ସ୍ୱଚ୍ଛ ସରକାରଙ୍କ ଅସ୍ୱଚ୍ଛ କାର୍ଯ୍ୟକଳାପର ଆଉ ଏକ ନମୁନା। ପଞ୍ଚାୟତି ରାଜ ବିଭାଗର ଷ୍ଟ୍ରିଟ୍ ଲାଇଟ୍ ଟେଣ୍ଡର ଚଞ୍ଚକତା ଦେଖାଇଛନ୍ତି ସରକାର। ଜିଲ୍ଲା ପ୍ରଦେଶ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ସ୍ୱଚ୍ଛ ଶାସନର ଆବରଣ ତଳେ ରାଜ୍ୟର ବିଜେଡି ସରକାର କିପରି ଦୁର୍ନୀତି ଓ ପ୍ରିୟାପ୍ରୀତିରେ ଲିପ୍ତ ଅଛନ୍ତି, ତାର ଆଉ ଏକ ନମୁନା ହେଉଛି ଏପ୍ରିଲ 4 ତାରିଖରେ ପଞ୍ଚାୟତ ରାଜ ବିଭାଗ ଅଧୀନସ୍ଥ ଗ୍ରାମୀଣ ଜଳଯୋଗାଣ ବିଭାଗର ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡର। ଏହି ଟେଣ୍ଡର ପ୍ରକ୍ରିୟା ଓ ଟେଣ୍ଡର ଦସ୍ତାବିଜରୁ ଏଥିରେ ଦୁର୍ନୀତି ଓ ପ୍ରିୟାପ୍ରୀତିର ସ୍ପଷ୍ଟ ସୂଚନା ମିଳୁଛି ବୋଲି ଆଜି କଂଗ୍ରେସ ପକ୍ଷରୁ ରାଜ୍ୟ ପ୍ରବକ୍ତା ଅଭିଯୋଗ ଆଣିଛନ୍ତି। ପ୍ରକାଶ ଥାଉକି, ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ରାଜ୍ୟରେ 29ଟି ଜିଲ୍ଲାରେ ଏଲ୍ଇଡି ଲାଇଟ୍ ଲଗାଇବା ନେଇ 150 କୋଟି ଟଙ୍କା ଖର୍ଚ୍ଚରେ 29ଟି ଜିଲ୍ଲାର ଗାଁଗୁଡ଼ିକରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନେଇ ହୋଇଥିବା ଏହି ଟେଣ୍ଡରର କେତେକ ନିର୍ଦ୍ଦିଷ୍ଟ କମ୍ପାନୀକୁ ସୁହାଇଲା ଭଳି ବ୍ୟବସ୍ଥା କରାଯାଇଛି। 29ଟି ଜିଲ୍ଲାକୁ କିଛି ନିର୍ଦ୍ଦିଷ୍ଟ ସଂସ୍ଥା, ବ୍ୟକ୍ତି ବିଶେଷ ମଧ୍ୟରେ ବାଣ୍ଟି ଦେବାକୁ ଏଭଳି ମସୁଧା କରାଯାଇଛି। ଏଥିସହିତ ଯେଉଁ କାମ କମ୍ ଖର୍ଚ୍ଚରେ ହୋଇପାରିଥାନ୍ତା, ତା ପାଇଁ ଅଧିକ ଖର୍ଚ୍ଚ କରିବା ପାଇଁ ଏହି ଟେଣ୍ଡର ପ୍ରକ୍ରିୟାରେ ସର୍ତ୍ତ ଧାର୍ଯ୍ୟ କରାଯାଇଛି। ନୂଆ ଟେକ୍ନୋଲୋଜିର ଉପଯୋଗ ଉପରେ ଗୁରୁତ୍ୱ ଦିଆନଯାଇ 9ରୁ 10 ବର୍ଷ ତଳେ ମିଳୁଥିବା ନିମ୍ନମାନର ଓ ଅଧିକ ବିଦ୍ୟୁତ୍ ଖର୍ଚ୍ଚ ହେଉଥିବା ଏଲ୍ଇଡି ଲାଇଟ୍ ଯୋଗାଣ ନେଇ ଏହି ଟେଣ୍ଡର ପ୍ରସ୍ତୁତ କରାଯାଇଛି। ସରକାର ସବୁ କଥାରେ ସ୍ୱଚ୍ଛ ଶାସନ କଥା କହୁଥିବା ବେଳେ 150 କୋଟି ଟଙ୍କାର ଟେଣ୍ଡରରେ ଚଞ୍ଚକତା ତାଙ୍କର ସ୍ୱଚ୍ଛ ଶାସନକୁ ପଦାରେ ପକାଇଛି। ନିର୍ଦ୍ଦିଷ୍ଟ କମ୍ପାନୀର ଏଲ୍ଇଡି ଟେଣ୍ଡର ପ୍ରକ୍ରିୟା ସୀମିତ ନ ରଖି ସର୍ତ୍ତ ପୂରଣ କରୁଥିବା ସବୁ କମ୍ପାନୀକୁ ସୁଯୋଗ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଏଥିସହିତ କମ୍ ଖର୍ଚ୍ଚରେ କିଭଳି ଉଚ୍ଚ ଗୁଣବତ୍ତାର ଏଲ୍ଇଡି ଲାଇଟ୍ ଯୋଗାଣ ହୋଇପାରିବ, ତାହା ସରକାର ସୁନିଶ୍ଚିତ କରିବା ଦରକାର। ଏଭଳି ସ୍ଥିତିରେ ଏଲ୍ଇଡି ଲାଇଟ୍ ଟେଣ୍ଡର ରଦ୍ଦ କରାଯାଉ। କେତେକ କମ୍ପାନୀ ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ସ୍ୱାର୍ଥକୁ ନ ଦେଖି ଜନସାଧାରଣଙ୍କ ସ୍ୱାର୍ଥ ତଥା ସରକାରୀ ଅର୍ଥର ସୁରକ୍ଷା ପାଇଁ ଏଲ୍ଇଡି ଲାଇଟ୍ ଯୋଗାଣ ସର୍ତ୍ତରେ ଆବଶ୍ୟକ ସଂଶୋଧନ କରି ସାନି ଟେଣ୍ଡର ନୋଟିସ୍ ଜାରି କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପିସିସି ମୁଖପାତ୍ର ସୁଦର୍ଶନ ଦାସଙ୍କ ସହିତ ରାଜ୍ୟ କଂଗ୍ରେସର ପ୍ରବକ୍ତା ମନୋରଞ୍ଜନ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।